ଏ ଯୁବତୀ ଜଣକ ଜଣକୁ ଭଲ ପାଇ ଆଉ ଜଣକୁ ମନ ଦେଇ ଦେଇଥିଲା। ଏ ଯୁବତୀ ଜଣକ ଦୁଇ ଦୁଇଟା କୁଆଡ଼େ ପ୍ରେମିକ ରଖିଥିଲା। ଶେଷରେ ପ୍ରଥମ ପ୍ରେମିକ ଜାଣିଦେଲା ଆଉ ରାଗରେ ଜର୍ଜରିତ ହୋଇ ଅମାନୁଷିକ କାଣ୍ଡ ଭିଆଇଲା। ଘରେ କେହି ନଥିବା ବେଳେ ପ୍ରେମିକା ତା ପ୍ରେମିକକୁ ଡାକିଥିଲା ଆଉ ଚା ବି ପିଇବାକୁ ଦେଲା। ଚା ପିଉ ପିଉ ନଜର ପଡ଼ିଗଲା ମୋବାଇଲ ଉପରେ, ଆଉ ସେହି ମୋବାଇଲରେ ତାର ଦ୍ୱିତୀୟ ପ୍ରେମିକ ସହ ଗପୁଥିବାର ଦେଖିଦେଲା। ଆଉ ତାପରେ ଚାକୁ ଥୋଇ ଧାରୁଆ ମାରଣାସ୍ତ୍ର ଉଠେଇଲା ଆଉ ସେଇଠି ହିଁ ଯମ ପାଖକୁ ପଠେଇଦେଲା ପ୍ରେମିକ। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ସହରର 21 ନମ୍ବର ୱାର୍ଡ ଅନ୍ତର୍ଗତ ସେଣ୍ଟ୍ରାଲ ସ୍କୁଲ ପାଖରେ ଥିବା ନିଖିଳ ନଗରରେ ଶେଷାଦ୍ରୀଙ୍କ ମୃତଦେହ ମିଳିଛି। ଆଉ ଏନେଇ ପରିବାର ଲୋକେ ମଧ୍ୟ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ଦେଇଥିଲେ। ତାପରେ ବଲାଙ୍ଗୀର ପୋଲିସ ଅଭିଯୋଗକୁ ଗ୍ରହଣ କରି ତନ୍ନ ତନ୍ନ କରି ଯାଞ୍ଚ କରିଦେଇଥିଲା। ଆଉ ଜଣାପଡ଼ିଥିଲା ଏ ପ୍ରେମ ଘଟଣାକୁ ନେଇ ଏଭଳି କାଣ୍ଡ ଘଟିଛି। ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି। ଜଣେ ହେଲା ମିଲନ ରଣା ଓ ଅନ୍ୟ ଜଣକ ଜିତୁ ରଣା। କୁହାଯାଉଛି, ମିଲନ ରଣା ଦୀର୍ଘ ଦିନ ହେବ ଶେଷାଦ୍ରୀକୁ ଭଲ ପାଉଥିଲେ ଆଉ ତାଙ୍କୁ ଗୋଟିଏ ମୋବାଇଲ ବି ମଧ୍ୟ ଦେଇଥିଲେ। ଘରେ ଯେତେବେଳେ ଶେଷାଦ୍ରୀଙ୍କ ବାପା ମା ନଥିଲେ, ସେତେବେଳେ ମିଲନ ରଣାକୁ ଘରକୁ ଡାକିଥିଲେ ଶେଷାଦ୍ରୀ। ତାପରେ ଅଚାନକ ଦେଖିଲେ ଜଣେ ଯୁବକ ସହିତ ପ୍ରେମିକା କଥା ହେଉଛି। ସେଇଠି ହିଁ ପ୍ରେମିକା ଶେଷାଦ୍ରୀର ଜୀବନ ନେଇଯାଇଥିଲା ପ୍ରେମିକ ମିଲନ। ଏବେ ସିନ୍ ରିକ୍ରିଏସନ କରି ବଲାଙ୍ଗୀର ପୋଲିସକୁ ସବୁ ସତ କଥା କହିଦେଉଛି। ଏଇ ଦେଖନ୍ତୁ, ଅଭିଯୁକ୍ତ ମିଲନ ରଣା ଶେଷାଦ୍ରୀଙ୍କର କେମିତି ଜୀବନ ନେଇଥିଲା, ଏବେ ଗୋଟି ଗୋଟି କରି ସବୁ କିଛି ବଖାଣି ଦେଉଛି। ତେବେ ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତ ଧରାପଡ଼ିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ମିଲନ ରଣା ବୋଲି ଜଣାପଡ଼ିଛି।
ନିଖିଳ ନଗରର ଯେଉଁ ଶେଷାଦ୍ରୀ ନାଗର ହତ୍ୟାକାଣ୍ଡ, ଏ ହତ୍ୟାଟା ହେଇଥିଲା, ସେଥିରେ ଆମର SP Balangir ସାହେବଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ଟିମ୍ ସାଙ୍ଗେ ସାଙ୍ଗେ ଫର୍ମେସନ୍ ହେଇଥିଲା ଏବଂ ଆମେ ବର୍ତ୍ତମାନ 2 ଜଣ ଏକ୍ୟୁଜକୁ ଆମେ ଆପ୍ରିହେଣ୍ଡ କରିଛୁ ଏବଂ ଆମର ବର୍ତ୍ତମାନ ସେ ଯେଉଁ ୱିପନ୍ ଅଫ୍ ଅଫେନ୍ସରେ ସେ ତାକୁ ତାର ହତ୍ୟା କରିଥିଲା, ସେଇଟା ବର୍ତ୍ତମାନ ରିକଭରି ହେଇଛି ଏବଂ ଆମେ ବର୍ତ୍ତମାନ 2 ଜଣଙ୍କୁ ଆରେଷ୍ଟ କରିଛୁ।
ତେବେ ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତ ଧରାପଡ଼ିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ମିଲୁ ରଣାକୁ କେଉଁ ଦଣ୍ଡ ମିଳୁଛି, କେବଳ ତାକୁ ହିଁ ଅପେକ୍ଷା। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।